ଦୋକାନ_ବଜାର_ବନ୍ଦ_କରି ଖୋର୍ଦ୍ଧା ମ୍ୟୁନିସିପାଲିଟି_ଅଫିସ_ଘେରିଲେ ସ୍ଥାନୀୟ ବ୍ୟବସାୟୀ। ସ୍ଥାୟୀ ଥଇଥାନ ଦାବି କରି ଶତାଧିକ ବ୍ୟବସାୟୀ ପୌରପରିଷଦ କାର୍ଯ୍ୟାଳୟ ଘେରିଛନ୍ତି। ନୂତନ ଭାବରେ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍କୁ ନ ଯାଇ ଅନ୍ୟ ସ୍ଥାନରେ ସେମାନଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି ସେମାନେ। ଆଜି ପୌରପରିଷଦର ଏହି ବ୍ୟବସାୟୀମାନଙ୍କୁ ଉଚ୍ଛେଦ ଏବଂ ଥଇଥାନ କରାଯିବା ପାଇଁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବାକୁ ଥିବାରୁ ବ୍ୟବସାୟୀମାନେ ଏହି ଦାବି ରଖିଛନ୍ତି। ଏଥିସହିତ ସେମାନଙ୍କ ପାଇଁ ସ୍ଥାୟୀ ଦୋକାନ ଗୃହ ନିର୍ମାଣ କରି ସମସ୍ତ ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଦାବିପତ୍ର ଦେଇଛନ୍ତି। ତେବେ ଆଜି ବିଧାୟକ ଦଳ ବୈଠକ ଥିବାରୁ ଖୋର୍ଦ୍ଧାର ବିଧାୟକ ଅନୁପସ୍ଥିତ ରହିବା କାରଣରୁ ପୌର ପରିଷଦର ସ୍ୱତନ୍ତ୍ର ବୈଠକ ବାତିଲ ହୋଇଛି। ଏହାପରେ ବ୍ୟବସାୟୀଙ୍କ ସହିତ ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ, କାଉନସିଲର ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋଚନା କରି ଦାବିପତ୍ର ଗ୍ରହଣ କରିଥିଲେ। ତେବେ ବ୍ୟବସାୟୀଙ୍କର ଦାବି ଉପରେ ପୌର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
କିନ୍ତୁ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦ ସେ ମନମୁଖୀ ଭାବରେ ଲୋକଙ୍କର ସର୍ଭେ କରିବା, ଲୋକଙ୍କୁ ଗଣନା କରିବା, ସେ ପୂଜା ସାମଗ୍ରୀ ଦୋକାନକୁ ନେଇକି ମାଛ ମାର୍କେଟରେ ରଖିବା, ମାଛ ମାର୍କେଟକୁ ନେଇକରି ଟିଏଲସି ପଡ଼ିଆରେ ଥଇଥାନ କରିବା, ପରିବା ଦୋକାନୀକୁ ନେଇକରି ଖୋଲା ପଡ଼ିଆରେ ସେଠି ଯୋଉ ପୁରୁଣା ସମାଧି ଭାଙ୍ଗିକି ସେଠି ଥଇଥାନ କରିବା, ପୂର୍ବ ଭେଣ୍ଡିଂ ଜୋନ୍କୁ ଭାଙ୍ଗି ଦେଇକି ତାକୁ ସଫା କରିବା, ଏମିତି କିଛି ମନମୁଖୀ କାର୍ଯ୍ୟ କଲେ। ଯୋଉଟାକି ତା ଭିତରେ ଆଜି ଗୋଟେ ସ୍ପେଶାଲ କ୍ୟାବିନ ବୈଠକ, ଯୋଉଟାକି ସାଧାରଣ ବୈଠକ ପ୍ରତି ମାସରେ ହୁଏ, କିନ୍ତୁ ଗୋଟେ ଆଜି ସ୍ପେଶାଲ କ୍ୟାବିନ ବୈଠକ ସେ ଡାକିଥିଲେ। ସେଥିରେ ଆମେମାନେ ଭୟଭୀତ ହେଲୁ ଯେ ଆଜି ଗୋଟେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଯୋଉଟାକି ଆମକୁ ସ୍ଥାନାନ୍ତରିତ ହେବାକୁ ହବ କି ଉଚ୍ଛେଦ ହେବାକୁ ହବ, ଆମ ଜୀବିକା ଜୀବନ ହରାଇବାକୁ ପଡ଼ିବ। ତାର ଇଏରେ ସତର୍କତା ଭାବରେ ସମସ୍ତ ବ୍ୟବସାୟୀ ବନ୍ଧୁ ତାଙ୍କର ସମସ୍ତେ ବ୍ୟକ୍ତିଗତ ନିଷ୍ପତ୍ତି ନେଲେ ଯେ ଆମେ ଆମର ନିଜର ଆଜି ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରି ଆମେ ଯିବା ବିଧାୟକଙ୍କୁ ଆମର ଜିନିଷ ଆଜି ଯୋଉ ବୈଠକ ହଉଛି ସେଠି ବିଧାୟକଙ୍କୁ ଆମର ଦୁଃଖଟି ଜଣେଇବା। କିନ୍ତୁ ଆମେ ଆଜି ଆସି ଶୁଣିବାକୁ ପାଉଛୁ ଯେ ଆଜି କଣ ମିଟିଂ କ୍ୟାନସଲ ହେଇଯାଇଛି। ତେଣୁକରି ଆମେ ଅପେକ୍ଷା କରୁଛୁ ପୌର ଅଧିକାରୀ କି କିଏ ପୌର ପ୍ରଶାସନ କିଏ ମୁଖ୍ୟ କି ଜିଲ୍ଲା ପ୍ରଶାସନ କିଏ ମୁଖ୍ୟ ଆମକୁ କୌଣସି ପ୍ରତିଶ୍ରୁତି ଦେଲେ ତାପରେ ଆମେ ଯିବୁ।